ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ନମସ୍କାର, ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଆଶୀର୍ବାଦ। ଆପଣମାନେ ମୋ ଚ୍ୟାନେଲ ବିଶ୍ୱମିଶ୍ର ହୃଦୟର କଥାରେ ନୂଆ ନୂଆ କାହାଣୀ ସବୁ ଶୁଣୁଛନ୍ତି। ତେଣୁ ଆଗକୁ ଆହୁରି ନୂଆ ନୂଆ ଭଲ ଭଲ କାହାଣୀ ଶୁଣିବା ପାଇଁ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲ ବିଶ୍ୱମିଶ୍ର ହୃଦୟର କଥାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ ଉପହାର। ପ୍ରତ୍ୟୁଷ ବାବୁ ଗୋଟେ ପ୍ରାଇଭେଟ କମ୍ପାନୀର ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ। ପତ୍ନୀ ସରିତା ଆଉ ଦି ଝିଅ ଜଲି ଆଉ ମିଲିଙ୍କୁ ନେଇ ତାଙ୍କର ଅଭାବ ଅନାଟନର ଛୋଟିଆ ସଂସାର। ପ୍ରତ୍ୟୁଷ ବାବୁ ଯେତେବେଳେ ଚାକିରି ଜୀବନ ଆରମ୍ଭ କଲେ, ପରିବାରର ପୁରା ବୋଝ ତାଙ୍କ ମୁଣ୍ଡ ଉପରେ ଥିଲା। ରୋଗିଣା ବାପା ମାଙ୍କ ଚିକିତ୍ସା, ସେମାନଙ୍କ ଔଷଧ ଖର୍ଚ୍ଚ, ଦୁଇଟା ସାନ ଭଉଣୀଙ୍କର ବାହାଘର, ସାନ ଭାଇର ପାଠପଢ଼ା, ଏସବୁ ଦାୟିତ୍ୱରୁ ମୁକ୍ତ ହେଲା ବେଳକୁ ତାଙ୍କ ନିଜ ଝିଅ ଜଲି ଆଉ ମିଲି ବି ବଡ଼ ହୋଇଯାଇଥିଲେ। ସେମାନଙ୍କ ପାଠପଢ଼ା, ଘର ଭଡ଼ା, ତା ଭିତରେ ପୁଣି ବନ୍ଧୁ ବାନ୍ଧବ, ବାହାଘର ବ୍ରତଘରରେ ଭାର ବ୍ୟବହାର ଖର୍ଚ୍ଚ, ଏସବୁ ତୁଲେଇଲା ବେଳକୁ ତାଙ୍କର ସୀମିତ ଦରମା ଗଣ୍ଡିକ କେତେବେଳେ ଯେ ଖର୍ଚ୍ଚ ହୋଇ ସରିଯାଉଥିଲା ସେ ନିଜେ ବି ଜାଣିପାରୁନଥିଲେ। ଜଲି ଯେତେବେଳେ ବିଏ ପାସ୍ କରିଗଲା, ପ୍ରତ୍ୟୁଷ ଆଉ ସରିତାଙ୍କୁ ତା ବାହାଘର ଚିନ୍ତା ଘାରିଲା। ସରିତା କହିଲେ, ସମୟ କେମିତି ପାଣି ଭଳିଆ ବହିଗଲା ନୁହଁ? ପିଲାଗୁଡ଼ା ଆମର କେତେ ଜଲ୍ଦି ବଡ଼ ହେଇଗଲେ। ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ପ୍ରତ୍ୟୁଷ ଅନୁରୋଧ କଲେ ଜଲି ପାଇଁ ଗୋଟେ ଭଲ ବରପାତ୍ର ଯୋଗାଡ଼ କରିଦେବା ପାଇଁ। ଦୁଇ ତିନିଟା ମଧ୍ୟସ୍ଥିଙ୍କ ସାଙ୍ଗରେ ବି କଥା ହେଲେ। ପ୍ରତ୍ୟୁଷ ଭାବୁଥିଲେ ତାଙ୍କ ଝିଅ ତ ଦେଖିବାକୁ ସୁନ୍ଦର, ପାଠଶାଠ ବି ପଢ଼ିଛି, ବ୍ୟବହାର ବି ବହୁତ ମାର୍ଜିତ, ବହୁତ ଶୀଘ୍ର କୋଉଠୁ ନା କୋଉଠୁ ଗୋଟେ ଭଲ ପ୍ରସ୍ତାବ ନିଶ୍ଚୟ ଆସିଯିବ। ହେଲେ ପ୍ରତ୍ୟୁଷଙ୍କ ସବୁ ଆଶା ସେମିତି ଆଶାରେ ରହିଗଲା। ତା ମାନେ ନୁହଁ ଯେ ଭଲ ପ୍ରସ୍ତାବ ଆସିଲାନି। ପ୍ରସ୍ତାବ ଆସିଲା, ବହୁତ ପ୍ରସ୍ତାବ ଆସିଲା। ହେଲେ ଦାନ ସାଙ୍ଗରେ ଦକ୍ଷିଣା ଭଳିଆ ସବୁ ପ୍ରସ୍ତାବ ସାଙ୍ଗରେ ଡିମାଣ୍ଡର ଗୋଟେ ଲମ୍ବା ଲିଷ୍ଟ ଯୋଡ଼ା ହେଇକି ଆସିଥିଲା। କାହାର 5 ଲକ୍ଷ ଦରକାର ତ କାହାର 7 ଲକ୍ଷ, କାହାର ଭୁବନେଶ୍ୱରରେ ପ୍ଲଟ୍ ଦରକାର ତ କାହାର ଫ୍ଲାଟ୍, ଆଉ କାହାର ଦାମୀ କାର୍। ଗୋଟେ ଛୋଟିଆ ଚାକିରି କରି କଷ୍ଟେ ମଷ୍ଟେ ନିଜ ପରିବାରକୁ ଚଳାଉଥିବା ପ୍ରତ୍ୟୁଷ ଏତେ ବଡ଼ ବଡ଼ ଡିମାଣ୍ଡ ସବୁ କେମିତି ବା ପୂରଣ କରିପାରିଥାନ୍ତେ? ଆଖିରୁ ଲୁହ ଗଡ଼େଇଲେ ସରିତା। ବାପା ମା ହେଇ ଆମେ କ'ଣ ଆମ ଝିଅର ବାହାଘର କରିପାରିବାନି? ଲୋକ ଆମକୁ କହିବେ କ'ଣ? ସମସ୍ତେ କହନ୍ତି କ୍ୟାନ୍ସର କୁଆଡ଼େ ଗୋଟେ ବହୁତ ବଡ଼ ରୋଗ। ଥରେ ଏହି ରୋଗ ହେଲେ ଲୁଣ ହାଣ୍ଡିକି ଖାଇଲା ଭଳିଆ ମଣିଷ ଶରୀରକୁ ଇଏ ଖାଇଯାଏ। କିନ୍ତୁ କ୍ୟାନ୍ସରଠୁ ବି ଆହୁରି ବଡ଼ ଆଉ ମାରାତ୍ମକ ରୋଗ ହେଉଛି ଏ ଯୌତୁକ ରୋଗ। ଯେ ପର୍ଯ୍ୟନ୍ତ ଏହାର କିଛି ଗୋଟେ ସ୍ଥାୟୀ ଚିକିତ୍ସା ନ ବାହାରିଛି, ସେ ପର୍ଯ୍ୟନ୍ତ ଜଲି, ମିଲି ଏମିତି କେତେ ଝିଅ ଆଉ ସେମାନଙ୍କ ବାପା ମା ମାନେ ଏଇ ରୋଗରେ ପଡ଼ି ଏମିତି ଘାଣ୍ଟି ହେଉଥିବେ। ଜଲିର ବାହାଘର ଚିନ୍ତା ପ୍ରତ୍ୟୁଷ ଆଉ ସରିତାଙ୍କ ଆଖିରୁ ନିଦ ହଜେଇଦେଲା। ଟଙ୍କା କୋଉଠୁ ଆସିବ, କେମିତି କ'ଣ ହବ କ'ଣ ନ ହବ, ସେମାନେ କିଛି ବି ଭାବି ପାରୁନଥିଲେ। ହେଲେ ହଠାତ୍ ଦିନେ ଏମିତି ଗୋଟେ ଘଟଣା ଘଟିଲା ଯାହା ବିଷୟରେ କେହି କେବେ ଚିନ୍ତା ବି କରିନଥିଲେ। ଜଲି ପାଇଁ ଗୋଟେ ବହୁତ ବଡ଼ ବିଜନେସ୍ ଫ୍ୟାମିଲିରୁ ବାହାଘର ପ୍ରସ୍ତାବ ଆସିଲା। କିନ୍ତୁ ଏଥର ପ୍ରସ୍ତାବ ସହିତ କୌଣସି ଡିମାଣ୍ଡ ଲିଷ୍ଟ ଯୋଡ଼ା ହେଇକି ଆସିନଥିଲା। ବହୁତ ବଡ଼ ସମ୍ଭ୍ରାନ୍ତ ପରିବାର, ଅଚଳାଚଳ ସମ୍ପତ୍ତି, ଭୁବନେଶ୍ୱରରେ ଚାରିଟା ଜାଗାରେ ଚାରି ଚାରିଟା ବଡ଼ ବଡ଼ ବିଲ୍ଡିଂ, 8-10ଟା ଦାମୀ କାର୍। ସେ ପରିବାରର ଏକମାତ୍ର ପୁଅ ରାଜୀବ ଗୋଟେ ବାହାଘର ଫଙ୍କସନରେ ଜଲିକି ଦେଖି ପସନ୍ଦ କରିଥିଲା ଆଉ ସେମାନଙ୍କ ପରିବାର ତରଫରୁ ପ୍ରତ୍ୟୁଷଙ୍କ ପାଖକୁ ପ୍ରସ୍ତାବ ପଠା ହେଇଥିଲା। ସମସ୍ତେ କହିଲେ ଜଲିଟା ଲକ୍ଷ୍ମୀମନ୍ତ। କେହି କେହି ତାକୁ ଲକ୍ଷ୍ମୀଙ୍କ ଅବତାର ବି କହିଲେ। ଖୁସିରେ ତ ସରିତାଙ୍କ ଗୋଡ଼ ତଳେ ଲାଗୁନଥିଲା। ସାହି ପଡ଼ିଶା ସବୁଆଡ଼େ ବୁଲି ବୁଲି ସେ ମିଠା ବାଣ୍ଟିଲେ। ହେଲେ କେଜାଣି କାହିଁକି ଏତେ ବଡ଼ ଖୁସି ଖବରଟା ପାଇବି ଜମା ଖୁସି ହେଇପାରୁନଥିଲେ ପ୍ରତ୍ୟୁଷ। ଏତେ ବଡ଼ ଧନୀ ପରିବାର, ତାଙ୍କ ଭଳିଆ ଗୋଟେ ନିମ୍ନ ମଧ୍ୟବିତ୍ତ ଛୋଟିଆ ଲୋକ ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ କାହିଁକି ଚାହୁଁଛନ୍ତି? କଥାରେ ଅଛି, ସମାଜକନ୍ଦ ଲୋକଙ୍କ ସହିତ ବନ୍ଧୁ ବାନ୍ଧିବା କଥା। ପରେ ଯଦି ସେମାନଙ୍କ ମନ ବଦଳିଯାଏ, ସେମାନେ ଯଦି ଜଲିକି ହଇରାଣ କରନ୍ତି, ତାକୁ ଘରୁ ବାହାର କରିଦିଅନ୍ତି। ପ୍ରତ୍ୟୁଷଙ୍କ କଥା ଶୁଣି ସମସ୍ତେ ତାଙ୍କ ଉପରେ ବିରକ୍ତ ହେଲେ। ଏତେ ଭଲ ପ୍ରସ୍ତାବରେ ତମେ ପୁଣି ଖୁଣ ବାହାର କରୁଛ? ତମେ ଯଦି ହାତରେ ଲଣ୍ଠନ ଧରି ସାରା ଦୁନିଆ ବି ବୁଲି ଆସିବ, ଏମିତି ଭଲ ଘର, ଭଲ ପରିବାର, ଭଲ ବର ତମକୁ କୋଉଠି ମିଳିବେନି। ସରିତା ବି ଜିଦ୍ ଧରିଲେ, ମୋ ଝିଅର ବାହାଘର ଏଇଠି ହବ, ଏଇଠି ବାହା ହେଲେ ମୋ ଜଲି ରାଣୀ ଭଳିଆ ରହିବ। ବାସ୍, ତାପରେ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ବାହାଘର ଦିନ ଯେତିକି ପାଖେଇ ପାଖେଇ ଆସୁଥିଲା, ପ୍ରତ୍ୟୁଷଙ୍କ ମନ ସେତିକି ସେତିକି ବିଚଳିତ ହୋଇ ଉଠୁଥିଲା। ସବୁକିଛି ଭଲରେ ଭଲରେ ହବ ତ? ମୋ ଝିଅ ସୁଖରେ ସଂସାର କରିବ ତ? ତାର କିଛି ଅସୁବିଧା ହବନି ତ? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ, ଯାହାର ଉତ୍ତର ଖୋଜି ବି ଖୋଜି ପାଉନଥିଲେ ପ୍ରତ୍ୟୁଷ। ଚାହୁଁ ଚାହୁଁ ବାହାଘର ଦିନ ପାଖେଇ ଆସିଲା। ଭଲରେ ଭଲରେ ବାହାଘର ବି ସରିଗଲା। ଝିଅ ଜ୍ୱାଇଁ ଆଶୀର୍ବାଦ ନେବା ପାଇଁ ଯେତେବେଳେ ପ୍ରତ୍ୟୁଷଙ୍କୁ ଖୋଜାଗଲା, ଦେଖାଗଲା ପ୍ରତ୍ୟୁଷ ସମସ୍ତଙ୍କଠୁ ଅଲଗା ଏକୁଟିଆ ଗୋଟେ ଜାଗାରେ ବସି କ'ଣ ଭାବି ଚାଲିଛନ୍ତି। ଜଲି ରାଜୀବକୁ ସାଙ୍ଗରେ ନେଇ ପ୍ରତ୍ୟୁଷଙ୍କ ପାଖକୁ ଗଲା। ହାତରେ ଗୋଟେ ହାତ ଘଣ୍ଟାକୁ ଧରି ତାକୁ ଏପଟ ସେପଟ କରି ଦେଖୁଥିଲେ ପ୍ରତ୍ୟୁଷ। ଏମାନଙ୍କୁ ଦେଖି ସାଙ୍ଗେ ସାଙ୍ଗେ ସେଇଟାକୁ ପଛପଟରେ ଲୁଚେଇ ଦେବା ପାଇଁ ଚେଷ୍ଟା କଲେ। ଜଲି ପଚାରିଲା, ବାପା, ତମେ ଏଠି ଏମିତି ଏକୁଟିଆ ବସି କ'ଣ କରୁଛ? ଆଉ ପଛରେ ସେଇଟା କ'ଣ ଲୁଚେଇ ଦେଲ? ଆରେ ନାଇଁରେ ମା, ସେ କିଛି ନୁହଁ। ବାପା, କାହିଁକି ମିଛ କହିବାକୁ ଚେଷ୍ଟା କରୁଛ କହିଲ? ତମ ଦ୍ୱାରା ଜମା ହବନି। ଆଜି ପର୍ଯ୍ୟନ୍ତ ଯେତେବେଳେ ବି ତମେ ମିଛ କହିଛ, ମୋ ଆଗରେ ଧରା ପଡ଼ିଯାଇଛ। ଆଜି ମୁଁ ତମ ସମସ୍ତଙ୍କଠୁ ବହୁତ ଦୂରକୁ ଚାଲିଯିବି। ଯେତେ ଇଚ୍ଛା ଥିଲେ ବି, ଯେତେ ଚାହିଁଲେ ବି ମୁଁ ସବୁଦିନ ତମକୁ ଦେଖିପାରିବିନି। ଆଜି ମୋତେ କିଛି ବି ଲୁଚାଅନି ବାପା। ମୁଁ ଗଲା ପରେ ତମର ଯେତେ ଇଚ୍ଛା ମାଆକୁ ଆଉ ମିଲିକି ମିଛ କହିବ, ସେମାନେ ଜମା ଜାଣିପାରିବେନି। ପ୍ଲିଜ୍ ବାପା, ମୋତେ ଦେଖାଅ, କ'ଣ ଲୁଚଉଛ ତମେ? ଧୀରେ ଧୀରେ ପଛପଟରୁ ସାମ୍ନାକୁ ନିଜ ହାତ ଆଣିଲେ ପ୍ରତ୍ୟୁଷ। ତାଙ୍କ ହାତରେ ଗୋଟେ ହାତ ଘଣ୍ଟା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ହାତ ଘଣ୍ଟାଟା ତ, ଏଥିରେ ଲୁଚେଇବାର କ'ଣ ଅଛି? ପ୍ରତ୍ୟୁଷ କହିଲେ, ଆଜିକି 5-6 ବର୍ଷ ତଳେ ଆମ ଅଫିସର ବଡ଼ ବାବୁଙ୍କ ଝିଅ ବାହାଘର ହେଇଥିଲା। ସିଏ ତାଙ୍କ ଜୋଇଁକି ଗୋଟେ ଦାମିକିଆ ଘଣ୍ଟା ଉପହାର ଦେଇଥିଲେ। ସେଦିନ ମୋର ବି ଇଚ୍ଛା ହେଲା, ଯେଉଁଦିନ ମୋ ଝିଅ ବାହାଘର ହବ, ମୁଁ ବି ମୋ ଜୋଇଁକି ଗୋଟେ ଠିକ୍ ସେଇଭଳିଆ ଦାମୀ ଘଣ୍ଟାଟେ ଉପହାର ଦେବି। ତୁ ତ ଜାଣିଛୁ ମୋ ରୋଜଗାର କେତେ, ଏକାଥରକେ ଏତେ ଦାମୀ ଘଣ୍ଟା କିଣିବା ମୋ ପକ୍ଷରେ କ'ଣ ସମ୍ଭବ? ସେଇଥିପାଇଁ ସେଇ ଦିନଠୁ ପ୍ରତି ମାସରେ ମୁଁ କିଛି କିଛି ଟଙ୍କା ସଞ୍ଚୟ କରି ରଖୁଥିଲି। ଗଲା ମାସରେ ସବୁ ଟଙ୍କା ଉଠେଇ ମୁଁ 45,000 ଟଙ୍କା ଦେଇ ଏ ଘଣ୍ଟାଟା କିଣିଥିଲି। ଭାବିଥିଲି ତୋ ବାହାଘର ବେଳେ ମୋ ଜୋଇଁକି ଦେବି। ମନେ ମନେ ବହୁତ ଖୁସି ବି ହେଇଥିଲି ମୁଁ ମୋ ଭାବି ଜ୍ୱାଇଁଙ୍କ ପାଇଁ ଏମିତି ଗୋଟେ ଉପହାର କିଣିପାରିଥିବାରୁ। ହେଲେ ଆଜି ତୁ ଯାହାଙ୍କୁ ବାହା ହଉଛୁ, ସିଏ ହାତରେ ଯେଉଁ ଘଣ୍ଟା ପିନ୍ଧିଛନ୍ତି ତାର ଦାମ ତ ଅତି କମରେ 4-5 ଲକ୍ଷ ଟଙ୍କା ହବ। ଏତେ ଦାମୀ ଘଣ୍ଟା ପିନ୍ଧୁଥିବା ଲୋକଙ୍କୁ ମୁଁ ମୋର ଏ ଶସ୍ତା ଘଣ୍ଟାଟା କେମିତି ଦେଇପାରିବି? ଏଠି ବସି ସେଇ କଥା ଭାବୁଥିଲି, କିଛି ରାସ୍ତା ଖୋଜିକି ପାଉନଥିଲି ମା। ହଠାତ୍ ରାଜୀବ କହିଲେ, ଦିଅନ୍ତୁ ବାପା, ସେ ଘଣ୍ଟାଟା ମୋ ହାତକୁ ଦିଅନ୍ତୁ। ଆଶ୍ଚର୍ଯ୍ୟ ହେଇ ରାଜୀବର ମୁହଁକୁ ଚାହିଁଲେ ପ୍ରତ୍ୟୁଷ। ଯୋଉ ଘଣ୍ଟାଟା ତାଙ୍କ ପାଇଁ ବହୁତ ମୂଲ୍ୟବାନ, ଯୋଉ ଘଣ୍ଟାକୁ କିଣିବା ପାଇଁ ସେ 5 ବର୍ଷ ଧରି ପଇସା ସଞ୍ଚୟ କରୁଥିଲେ। ରାଜୀବଙ୍କ ଭଳି ଜଣେ କୋଟିପତିଙ୍କ ପାଖରେ ତାର ମୂଲ୍ୟ ତ କିଛି ବି ନୁହଁ। କେମିତି ବଢ଼େଇ ଦେବେ ଶସ୍ତା ଘଣ୍ଟାଟା ସେ ରାଜୀବଙ୍କ ହାତକୁ? ପ୍ରତ୍ୟୁଷଙ୍କୁ ବେଶୀ କିଛି ଭାବିବାକୁ ନ ଦେଇ ହଠାତ୍ ତାଙ୍କ ହାତରୁ ଘଣ୍ଟାଟା ନେଇଗଲେ ରାଜୀବ। ନିଜ ହାତରେ ପିନ୍ଧିଥିବା ଘଣ୍ଟାଟା ଖୋଲି ତାଙ୍କ ପିଏକୁ ଧରେଇଦେଲେ ଆଉ ପ୍ରତ୍ୟୁଷଙ୍କ ଉପହାର ଘଣ୍ଟାକୁ ହାତରେ ପିନ୍ଧିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁଥାନ୍ତି ରାଜୀବଙ୍କୁ। କହିବାକୁ ଆରମ୍ଭ କଲେ ରାଜୀବ, ବାପା, ଉପହାରରେ ଛୋଟ ବଡ଼ ନଥାଏ କି ଉପହାରର ମୂଲ୍ୟ ଦେଖାଯାଏ ନା। ମୁଁ ମାନୁଛି, ମୁଁ ଯେଉଁ ଘଣ୍ଟାଟା ପିନ୍ଧିଥିଲି ତାର ମୂଲ୍ୟ 5 ଲକ୍ଷ ଟଙ୍କା। ଖାଲି ଗୋଟାଏ ନୁହଁ, ଏମିତି ଅନେକ ଘଣ୍ଟା ମୋ ବେଡ଼ରୁମ୍ର ୱାର୍ଡ୍ରପ୍ରେ ପଡ଼ିଛି। ହେଲେ ବାପା, ଆପଣ ମୋତେ ଆଜି ଯେଉଁ ଘଣ୍ଟାଟା ଉପହାର ଦେଲେ, ତା ଆଗରେ ସେସବୁର ମୂଲ୍ୟ କିଛି ବି ନୁହଁ। ମୁଁ ଆପଣଙ୍କ ମନ ରଖିବାକୁ କହୁନି ବାପା, ଏଇଟା ମୋ ଅନ୍ତରର କଥା। ଏଇ ଘଣ୍ଟାଟା ମୋ ପାଇଁ ଦୁନିଆର ସବୁଠୁ ମୂଲ୍ୟବାନ ଉପହାର। କାହିଁକି ନା ଏଇଟା ଖାଲି ଗୋଟେ ଘଣ୍ଟା ନୁହଁ, ୟା ଭିତରେ ଆପଣଙ୍କ ସ୍ନେହ ଶ୍ରଦ୍ଧା ଅଛି, ଆପଣଙ୍କ ଭଲ ପାଇବା ଅଛି, ଆପଣଙ୍କ ଆଶୀର୍ବାଦ ଅଛି। ମୁଁ ଆପଣଙ୍କୁ କଥା ଦେଉଛି, ଯେତେବେଳେ ମୁଁ ଆପଣଙ୍କ ସାମ୍ନାକୁ ଆସିବି, ମୋ ହାତରେ ଏ ଘଣ୍ଟା ନିଶ୍ଚୟ ଥିବ। ବର୍ଷା ଛାଡ଼ିଗଲା ପରେ ଆକାଶ ଯେମିତି ନିର୍ମଳ ହେଇଯାଏ, ଠିକ୍ ସେମିତି ନିର୍ମଳ ଆଉ ଉଜ୍ଜଳ ଦେଖାଯାଉଥିଲା ପ୍ରତ୍ୟୁଷଙ୍କ ମୁହଁ। ତାଙ୍କ ମନ ଆଉ ଜମା ବି ବିଚଳିତ ନଥିଲା। ସେ ଥିଲେ ପୁରାପୁରି ସ୍ଥିର, ପୁରାପୁରି ଶାନ୍ତ। ସେ ବୁଝି ସାରିଥିଲେ ତାଙ୍କ ଝିଅର ଆଉ କିଛି ବି ଅସୁବିଧା ହେବନି, ବହୁତ ଭଲରେ ରହିବ ସିଏ, ବହୁତ ସୁଖରେ ସଂସାର କରିବ। ଦର୍ଶକ ବନ୍ଧୁ, ଏଇଠି ଶେଷ ହେଲା ଆମର କାହାଣୀ ଉପହାର। କାହାଣୀଟି ପୁରା ଶୁଣିବେ ଏବଂ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ଆମକୁ ନିଶ୍ଚୟ ଜଣାଇବେ। ଆପଣ ଯଦି ଆଉ କିଛି ଭିନ୍ନ ଭିନ୍ନ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ସେ କଥା ବି ଆପଣ ଆମମାନଙ୍କୁ ଜଣାଇ ପାରିବେ। ଆପଣଙ୍କ ମତାମତ ଆମ ପାଇଁ ବହୁତ ଜରୁରୀ ଆଗକୁ ବଢ଼ିବା ପାଇଁ, କିଛି ନୂଆ ନୂଆ ଭିନ୍ନ ଧରଣର କାହାଣୀ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆରଥରକୁ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର।